ସୁନା ହୀରା ଗହଣା ମିଳିଲା, କିନ୍ତୁ ଅଭିଯୁକ୍ତ ମିଳିଲା ନାହିଁ। ଗତ ଜୁଲାଇ 31 ତାରିଖରେ ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ଲୁଟ୍ ଗହଣାକୁ ଆନ୍ଧ୍ର ଚେନ୍ନାଇ ବର୍ଡରର ନେଲ୍ଲୋରରୁ ଜବତ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଅଭିଯୁକ୍ତ ମନୋଜ ସିଂ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛି। ମନୋଜ ସିଂ ଗତ ଜୁଲାଇ 26 ତାରିଖରେ ଗୋଆ ଜେଲରୁ ଜାମିନରେ ଆସିଥିଲା। ସେଠାରୁ ସେ ସିଧା ପୁରୀ ଆସିଥିଲା। ପୁରୀ ହୋଟେଲରେ ଗୋଟିଏ ଦିନ ରହିବା ପରେ ଭୁବନେଶ୍ୱରରେ ପହଞ୍ଚିଥିଲା। ତେବେ ଲୁଟ୍ ପୂର୍ବରୁ ପ୍ରଥମେ ସେ ପ୍ରୀତମ ଘର ଆଗରେ ରେକି କରିଥିଲା। ଜୁଲାଇ 31 ତାରିଖ ରାତିରେ ପ୍ରୀତମ ପତ୍ନୀଙ୍କ ସହ ଘରୁ ବାହାରି ଯିବା ପରେ ଘର କବାଟ ଭାଙ୍ଗି ପଶିଥିଲା ମନୋଜ ସିଂ। ଆଉ ଘର ଭିତରୁ 2 କୋଟିର ସୁନା ହୀରା ଅଳଙ୍କାର ସହ 5 ଲକ୍ଷ ନଗଦ କ୍ୟାସ୍ ଲୁଟି ନେଇଥିଲା। ଲୁଟ୍ କରିବା ପରେ କିଛି ଦିନ ଆନ୍ଧ୍ରରେ ହୋଟେଲରେ ରହି ମୌଜ କରିଥିଲା। ସେଠାରୁ ଆସି ନେଲ୍ଲୋରରେ ଏକ ହୋଟେଲରେ ରହିଥିଲା। ଏପଟେ special squad CCTV visual photo ସଂଗ୍ରହ କରିବା ପରେ ଆରମ୍ଭ କରିଥିଲା ଅପରେସନ। ଖବର ପାଇ ନେଲୋର ହୋଟେଲରେ ପୋଲିସ ଚଢ଼ାଉ କରିଥିଲା। ତେବେ ଖବର ପାଇ ଅଭିଯୁକ୍ତ ମନୋଜ ହୋଟେଲ ରୁମ୍ ଭିତରୁ ବନ୍ଦ କରି ଝରକା ବାଟେ ଖସି ଚମ୍ପଟ ମାରିଥିଲା। ପୋଲିସ ହୋଟେଲ ରୁମ୍ରେ ଚଢ଼ାଉ କରି କିଛି ସୁନା ଅଳଙ୍କାର ସହ 15,000 ଟଙ୍କା ଜବତ କରିଛି।
ଚୋରି, ଏକ ବ୍ୟକ୍ତି ଦ୍ୱାରା ଚୋରି। ରାଞ୍ଚିରୁ ଆସିଥିଲା ବସ୍ରୁ, ଏଠୁ ବିଭିନ୍ନ ଟ୍ରେନ୍, ବସ୍ ବିଭିନ୍ନ ଜାଗାରୁ ଗଲା। ବିଭିନ୍ନ ଜାଗା ଆପଣଙ୍କୁ କହିଛି ମୁଁ ଅଲରେଡ଼ି। ବ୍ରହ୍ମପୁର ଗଲା, ବ୍ରହ୍ମପୁରଠୁ ଅନ୍ୟ ଜାଗା ଯେଉଁ ଆମେ ଟ୍ରେନ୍ ପାଇଲୁ, ଆମେ କାକିନାଡ଼ା ଗଲୁ, ବିଜୟନଗରମ, କାକିନାଡ଼ା, ବିଶାଖାପଟ୍ଟନମ, ବିଜୟୱାଡ଼ା ଏବଂ ନେଲ୍ଲୋର।
ଅଭିଯୁକ୍ତ ମନୋଜ ସିଂ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ 15ରୁ ଅଧିକ ଚୋରି ମାମଲା ରହିଛି। ସୁନା ଗହଣା ସହ ହୋଟେଲ ରୁମ୍ରୁ ଗୋଟିଏ ତାଲା କଟର, ଦୁଇଟି ମୋବାଇଲ ସହ ଫାଳେ ଜୋତା, ଦୁଇଟି କ୍ୟାରି ବ୍ୟାଗ୍ ଜବତ କରିଛି ପୋଲିସ। ଆଜି କମିଶନରେଟ୍ ପୋଲିସ ଜବତ ଗହଣା ଓ ଟଙ୍କାକୁ ବିଲ୍ଡର ପ୍ରୀତମ ଓ ତାଙ୍କ ପତ୍ନୀଙ୍କୁ ହସ୍ତାନ୍ତର କରିଛି। ପ୍ରୀତମ ଏବଂ ତାଙ୍କ ପତ୍ନୀ ଗହଣାକୁ ଚିହ୍ନଟ କରିବା ସହ ଗ୍ରହଣ କରିଥିଲେ ବି ଏହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି।
ଯେତିକି ବି ଆମର ଭରସା ଅଛି, ଯେହେତୁ ଚୋର ବି ଏପର୍ଯ୍ୟନ୍ତ ଇଏ ନି, ବଟ୍ ଆମର ଭରସା ଅଛି କମିଶନରେଟ୍ ପୋଲିସ ଉପରେ, ସେ ବି ଅତି ଜଲ୍ଦି ଆମକୁ ମିଳିଯିବ।
ନିହାତି ବହୁତ ଖୁସି ଲାଗୁଛି। ଅଳ୍ପ କିଛି ଜିନିଷ ରିକଭର ହେଇଛି। ପୁଲିସ ଆସ୍ୟୋର କରିଛନ୍ତି କି ଅଲଗା ଜିନିଷ ଗୁଡ଼ା ବି ଯେଉଁ ଗୋଲ୍ଡର ଯାଇଛି, ସେଗୁଡ଼ା ବି ରିକଭର କରିବେ ୱାନ୍ସ ସିଏ ଧରା ପଡ଼ିଲେ।
ଅଭିଯୁକ୍ତ ମନୋଜ ସିଂ ଏବେ କେଉଁଠି? ଖାଲି କିଛି ସୁନା ଗହଣା ରିକଭରି କରି ପୋଲିସ ଚୁପ୍ ବସିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।